ଆଜି ଆମେ ଆସିକିନା ପହଞ୍ଚିଛେ ବରଗଡ଼ ଶିବ ବାବାଙ୍କ ମନ୍ଦିର, ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ବନା ହେଇଛି। ଆଉ ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଗଲା ଏଇ ଗଲା ରାସ୍ତାଟା, ଏଇଟା ମତେ ବହୁତ ବଢିଆ ଲାଗେ। ଏତିକି ପୁରା ଘଣ୍ଟି ଭରି ଯାଇଛି ଘରଟା ସାରା। ଚାହେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯେବେ ବି ଆପଣ ଆସିବେ ଏଠିକାର ଇଲାକାଟା ଦେଖିକିନା ଆପଣଙ୍କର ମନ ଖୁସି ହେଇଯିବ। ଆଉ ସେଇ ସାମ୍ନାରେ ବସିଛନ୍ତି ମା ଘଣ୍ଟେଶ୍ୱରୀ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିକିନା ପହଞ୍ଚିଛେ ବରଗଡ଼। ଆଉ ବରଗଡ଼ରୁ ଏବେ ଆମେ ଯାଉଛେ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଁ। ତ ରାସ୍ତାରେ ଯାଉ ଯାଉ ଗୋଡ଼ଭଙ୍ଗା ହେଇକିନା ଭିତରକୁ ପଶିଲା ବେଳକୁ ଏମିତି ଗୋଟେ ବଢ଼ିଆ ସୁନ୍ଦର ମିଳିଲା, ସୁନ୍ଦର ମନ୍ଦିରଟା ଦେଖିବାକୁ ମିଳିଲା ଆମକୁ। ଶିବ ବାବାଙ୍କ ମନ୍ଦିର ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ବନା ହେଇଛି। ତ ସେଇଠି ଆମେ ଟିକେ ରହିଗଲେ, ଏଇଠି ଇଣ୍ଟ୍ରୋଟା ସୁଟ୍ କରିଦେଲେ। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଜାଗାରେ ହେଇଛି ମନ୍ଦିରଟା। ଏପଟେ ଧାନ କ୍ଷେତ ଅଛି, ଧାନ କ୍ଷେତ ସେପଟେ ତାଳ ଗଛ ସବୁ, ଆଉ ସେଇଠି ଅଛନ୍ତି ମହାଦେବ ବାବା ବସିଛନ୍ତି, ତାଙ୍କ ମନ୍ଦିରଟା ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆଉ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଇଏ ହେଉଛି 15ତମ ଏପିସୋଡ଼। ଆଉ ସେଇ ଏପିସୋଡ଼ରେ ଆଜି ଆମେ ବୁଲି ଦେଖିବା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଆଉ ସେ ରାସ୍ତାରେ ଗଲାବେଳେ ଏମିତି ସୁନ୍ଦର ମନ୍ଦିରଟା ଅଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମନ୍ଦିରଟା। ଆଉ ଭାଇମାନଙ୍କ ସହିତ ଆଜି ଦେଖା ହେଇଗଲା ଅତାବିରାରୁ। ଇଏ ଅଛନ୍ତି ଆମର ଆଲୋକ ଭାଇ ଅତାବିରାରୁ। ଆଉ ଇଏ ହେଉଛନ୍ତି, ଆପଣଙ୍କ ନାଁଟା?
ନିକୁ ଭାଇ।
ନିକୁ ଭାଇ। ଏମାନେ ଆଉ ଆଜି ମୋ ସହିତ ବୁଲିବା ପାଇଁ ଯାଉଛନ୍ତି ଘଣ୍ଟେଶ୍ୱରୀ ମନ୍ଦିର। ତ ରାସ୍ତାରେ ଏମିତି ରାସ୍ତାଟା ଯାଇଛି, ଗୋଡ଼ଭଙ୍ଗା ସେପଟେ ଅଛି ରାସ୍ତାଟା। ଆଉ ଏଇପଟେ ଦେଖନ୍ତୁ ସୁନ୍ଦର ମନ୍ଦିରଟା ଅଛି। ଆଉ ଯେବେ ବି ଆସୁଛନ୍ତି ବରଗଡ଼କୁ, ଟିକେ ଗୋଡ଼ଭଙ୍ଗାରୁ ଭିତରକୁ ପଳେଇ ଆସିବେ, ବଢ଼ିଆ ସୁନ୍ଦର ମନ୍ଦିରଟା ଦେଖିପାରିବେ। ତ ଚାଲନ୍ତୁ ଡାଇରେକ୍ଟ ମା ଘଣ୍ଟେଶ୍ୱରୀ ପାଖରେ ଦେଖା ହବ। ଆଉ ଦେଖନ୍ତୁ ଏଇ କେନାଲଟା, କେନାଲ ସାଇଡରେ କିନା ଅଛି, ସେପଟେ ରାସ୍ତା, ଏପଟେ କେନାଲ, ଆଉ ଏଇଠି ଅଛି ମନ୍ଦିରଟା। ହନୁମାନଜୀ ବି ସେଇଠି ଅଛନ୍ତି। ଓହୋ, ତ ଚାଲନ୍ତୁ, ଏବେ ଟାଇମ୍ ତ 3ଟା 4ଟା ହେଇଗଲାଣି, ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଯିବା ଆଉ ମା ଘଣ୍ଟେଶ୍ୱରୀଙ୍କୁ ଦେଖିକିନା ଆସିବା। ଦେଖିଲେ ତ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ କେତେ ଭିଡ଼ ଅଛି, ଭକ୍ତଙ୍କର ଭିଡ଼ ଦେଖନ୍ତୁ ଏପଟେ, ଆଗ ପଟେ ପଛପଟେ ରାସ୍ତାରେ ତ ଦେଖିଲେ କେତେ ଭିଡ଼ ଥିଲା। ଆଉ ଏବେ ଫାଇନାଲି ଆମେ ଆସିକିନା ପହଞ୍ଚିଲେ ମା ଘଣ୍ଟେଶ୍ୱରୀଙ୍କ ପାଖରେ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ମା ଘଣ୍ଟେଶ୍ୱରୀ ଯିବା ରାସ୍ତାରେ ଏମିତି ଯୋଉ, ଏ ବାପରେ, ରହିଯା। ହଁ। ମାଙ୍କଡ଼ ଛିଡ଼ି ନେଇଯାଇଥାନ୍ତା କ୍ୟାମେରା ଫ୍ୟାମେରା ସବୁ। ଆଉ ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଗଲା ଏଇ ଗଲା ରାସ୍ତାଟା, ଏଇଟା ମତେ ବହୁତ ବଢ଼ିଆ ଲାଗେ। ଯେବେ ବି ଆସେ ଏଇ ରାସ୍ତାରେ ଚାଲି ଚାଲି ଯିବ, ବଢ଼ିଆ ଲାଗେ ପୁରା। ଆଉ ଏଇ ଯୋଉ ଦେଖୁଛନ୍ତି ଏ ହେଉଛି ଘଣ୍ଟେଶ୍ୱରୀର ହାଇଡ୍ରୋ ପାୱାର ପ୍ଲାଣ୍ଟ। ସେଇଠି ଟରବାଇନ ଫରବାଇନ ସବୁ ଅଛି, ସେପଟେ ଆୱାଜ ହେଉଛି ସଁ ସଁ କରିକିନା। ଆଉ ମହାନଦୀ ଆଜି ପୁରା ସୁଖା ସୁଖା ପଡ଼ିଛି, ଦେଖନ୍ତୁ ସେପଟେ। ବର୍ଷା ଟାଇମରେ ପୁରା ବର୍ଷା ମାସରେ ଏଇଠି ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସିଥାଏ। ସେତେବେଳେ ଦେଖିବା ପାଇଁ ଭ୍ୟୁଟା ଆହୁରି ମସ୍ତ ଲାଗେ। ଆଉ ଦେଖନ୍ତୁ ଏମିତି କିଛି ଲାଗୁଛି ଘଣ୍ଟେଶ୍ୱରୀ ଜାଗାଟା। ଏପଟେ ସେଇଠି ଯୋଉ ପାଣି ଆସିଛି ସେଇଠୁ ସେ ପାଣିଟା ଯାଇଛି, ଏପଟେ ବାହାରିଛି ଟରବାଇନ ହେଇକିନା। ଜୟ ଜୟ।
ଅନ୍ୟ ଦେବାଦେବୀଙ୍କ ପାଖରେ ଯେମିତି ଅଲଗା ଅଲଗା ଭୋଗ ଲାଗେ, ନଡ଼ିଆ ଭୋଗ ଲାଗେ, କଦଳୀ ଭୋଗ ଲାଗେ, ଏଠି ସେମିତି ମା ଘଣ୍ଟେଶ୍ୱରୀଙ୍କ ପାଖରେ ଘଣ୍ଟି ଭୋଗ ଲାଗେ। ଏ ଦେଖନ୍ତୁ, କେତେ ସାରା ଘଣ୍ଟି ଅଛି ଏଠି। ମା ତାରିଣୀଙ୍କ ପାଖରେ ନଡ଼ିଆ ଭୋଗ ଲାଗେ, ଏଠି ଲାଗେ ଘଣ୍ଟି। ଘଣ୍ଟି, ୱାଓ, କେତେ ସାରା ଘଣ୍ଟି! ଘରଟା ପୁରା ଭରି ଯାଇଛି ଦେଖ, ଏତିକି ପୁରା ଘଣ୍ଟି ଭରି ଯାଇଛି ଘରଟା ସାରା। ଆଉ ଗଛରେ ଯେତିକି ବନ୍ଧା ହେଇଥିବ ଦେଖିବେ, ସେତେ ସାରା ଘଣ୍ଟି ବନ୍ଧା ହେଇଛି। ଯୋଉଠି ଗଛ ଦେଖିବେ, ସେଇଠି ଘଣ୍ଟି ବନ୍ଧା ହେଇଥିବ। ଏ ଗଛରେ ବି ଘଣ୍ଟି ବନ୍ଧା ହେଇଛି। ଏଠି କୁକୁଡ଼ା ବି ପୂଜା ପାଉଛନ୍ତି। ଏଇ ଦେଖ କୁକୁଡ଼ା ଗଞ୍ଜା।
ଏଇଠି ପାଣି ଥିଲା ଏଇଠି।
ଏଠି ପର୍ଯ୍ୟନ୍ତ ପାଣି ପଳେଇ ଆସୁଥିଲା।
ହଁ।
ଏବେ ପୁରା ପାଣି ଶୁଖିକିନା ସେଇ ତଳକୁ ପଳେଇଛି।
ଦେବୀ ବି ବୁଡ଼ି।
ଦେବୀ ବି ବୁଡ଼ି ଯାଇଥିଲେ।
ଏଇ ଉପରେ ପୂଜା କରୁଥିଲେ ରଖିକି।
ଓହୋ। ଆଉ ସେଇ ସାମ୍ନାରେ ବସିଛନ୍ତି ମା ଘଣ୍ଟେଶ୍ୱରୀ, ସେଇଠି ତାଙ୍କ ମନ୍ଦିର। ଚାହେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯେବେ ବି ଆପଣ ଆସିବେ, ଏଠିକାର ଇଲାକାଟା ଦେଖିକିନା ଆପଣଙ୍କର ମନ ଖୁସି ହେଇଯିବ। ଆଉ ଯଦି ବର୍ଷା ଦିନରେ ଆସନ୍ତି, ତାହେଲେ ପୁରା ପାଣି ଏପଟେ ପୁରା ଭରି ଯାଇଥାଏ, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ବି ପାଣିରେ ଭରି ଯାଇଥାଏ। ଆଉ ସେତେବେଳର ଭିଉଟା ବି ବହୁତ ଅଲଗା ଲାଗେ। ଆଉ ଦେଖନ୍ତୁ, ଏବେକାର ଭିଉଟା କେତେ ସୁନ୍ଦର ଲାଗୁଛି। ନଦୀ କୂଳରେ ଆମେ ଠିଆ ହେଇଛି, ଆଉ କେମିତି ଲାଗୁଛି ଦେଖନ୍ତୁ। ଆଉ ଦେଖିଲେ ତ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରଟା କେମିତି ଜାଗାରେ ଅଛି, ଲୋକେସନଟା କେତେ ସୁନ୍ଦର ହେଇଛି। ଏପଟେ ମହାନଦୀ, ସେପଟେ ପାହାଡ଼, ଆଉ ପାହାଡ଼ କୂଳରେ ଅଛନ୍ତି ମା ଘଣ୍ଟେଶ୍ୱରୀ। ବହୁତ ସୁନ୍ଦର ଜାଗାରେ, ବହୁତ ବ୍ୟୁଟିଫୁଲ୍ ଜାଗାରେ। ଯଦି ଆପଣ ଏଇ ଜାଗାକୁ ଆସିବେ, ଆପଣଙ୍କର ମନଟା ମାନେ ଗୋଟେ ଶାନ୍ତି ଭାବନାରେ ପରିପୂର୍ଣ୍ଣ ହେଇଯିବ। ତେଣୁ କେବେ ବି ଯଦି ଆସୁଛନ୍ତି ବରଗଡ଼, ଏଇ ରାସ୍ତା ଯାଉଛନ୍ତି, ବରଗଡ଼ ହଉ କି ସମ୍ବଲପୁର ହଉ, ତାହେଲେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିକିନା ଯାଆନ୍ତୁ। ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ଦେଖିଲେ ତ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲୋକେସନ୍ ରହିଛି। ଆଉ ଏପଟେ ଦେଖନ୍ତୁ, ସନସେଟ୍ ବି ହେଉଛି। ଆଉ ଏବେକାର ଏନଭାରମେଣ୍ଟଟା ବଢ଼ିଆ ଲାଗୁଛି, ବଢ଼ିଆ ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଆଉ ଆଜିକାର ଏପିସୋଡ଼ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.